ଶୋଇକି ଗୋଟେ ଛୁଆ ମିକ୍ସଚର୍ ଖାଉଛି, ଦେଖିପାରୁଥିବେ। ପୁରା ବିଛଣା ସାରା ସେ ପୁରା ମିକ୍ସଚର୍ ପକେଇଛି, ପାଣି ବି ପକେଇଛି ସେଇଠି। ତାକୁ ମୁଁ ତଳକୁ ଓହ୍ଲେଇ ଖା, ବାପା ଶୋଇଛନ୍ତି। ସେ ଗୋଟେ ଝିଅ ଶୋଇକି ପ୍ଲେଟ୍ ଧରି ଖାଉଛି। ପୁଅ ତାର ଖାଉଥିଲା ଏଇଠି ମିକ୍ସଚର୍, ସେଠି ରଖିଦେଇକି ପଳେଇଛି ବାଥରୁମ୍। ତ ଏପଟରେ ଝିଅ ତାର ଶୋଇକି ଖାଉଛି। मैडम, आप सो के खाना खा रहे हो? तो के खाना खाते कोई? तुम तो के खाना खाते कोई? ଗୁଞ୍ଜି କହିକି तो के खाना खाते। କେବଳ ରାତିରେ ଟିକେ ଶାନ୍ତି ମିଳେ ଶୋଇବା ପାଇଁ। ବାକି ସକାଳୁ ଉଠିଲି ଜଷ୍ଟ, ମୋ ପୁଅ ଝିଅ ଦୁଇ ଜଣ ଯାକ ଘର ଯେତିକି ସବୁ ଖେଳଣା ଥିଲା ସବୁ କିଛି ନେଇକି ସବୁ ତଳେ ଫୋପାଡ଼ି ଦେଲେ। ଏବେ ମୁଁ ଭାବୁଛି ଘର କ୍ଲିନ୍ କରିବି ନା ରୋଷେଇବାସ କରିବି। ମାନେ ସକାଳଠୁ ରାତି ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ ଆମ ଘର କେବେ ବି ସାଫ ସୁତୁରା ଦେଖାହେବନି ଆପଣମାନଙ୍କୁ। ସବୁବେଳେ କିଛି ନା କିଛି ଏଠି ଗୋଟେ ସାମାନ, ସେଠି ଗୋଟେ ସାମାନ ଏମିତି ପଡ଼ା ହବ, ଆପଣ ଦେଖିବ। ଆଉ ମେ ବି ମୋତେ ଲାଗୁଛି ଯେ ସମସ୍ତଙ୍କ ଯାହା ଯାହା ଘରେ ଛୋଟ ପିଲା ଅଛନ୍ତି, ସମସ୍ତଙ୍କ ଘର ଏଇଭଳିଆ ଅବସ୍ଥା ହେଇଥିବ। ଯାହା ଆଉ ସ୍ପେଶାଲି ଯେଉଁମାନେ ଏକୁଟିଆ ରହୁଛନ୍ତି ବାହାର ଜାଗାରେ ରହି ଆପଣ ଗାଁରେ ଏକୁଟିଆ ଯେଉଁମାନେ ରହୁଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲ। ହଉ ଛାଡ଼, ମୋତେ ଗୋଟେ କ୍ୱଶ୍ଚିନ୍ କରିଥିଲା ଆପଣମାନଙ୍କୁ। କ୍ୱଶ୍ଚିନ୍ ହେଉଛି ଏଇଆ, ଆମର ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ବିଲେଇ ପାଳିଛି। ତ ସେ ବିଲେଇଟା ହେଉଛି ଏବେ ମେ ବି ଆମକୁ ଆଣିକି ତାକୁ ହେଇଗଲାଣି 7-8 ମାସ ସମଥିଙ୍ଗ ଏମିତି ହେଇଗଲାଣି। ତ ଆପଣମାନେ କୁହନ୍ତୁ, ସେ ବିଲେଇ ଆମ ଘରେ ରହୁଛି, ବଟ୍ ଆମେ ତାକୁ ନେଇକି ଆସିଲା ପରେ ତାକୁ କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଆମେ ଲଗେଇ ନଥିଲୁ। ତାକୁ ଲଗେଇନୁ, ମାନେ ବିଲେଇକି ଏବେ ଲଗେଇ ନଥିଲୁ। ବଟ୍ ସେ କେବେ କେବେ କ'ଣ କରୁଛି ନା, ମୋ ପୁଅ ତାକୁ ମାରୁଛନ୍ତି ନା, ମାନେ ମାରୁଛନ୍ତି, ମୋ ଝିଅ ଟିକେ ବୁଝିପାରୁନି, ଛୋଟଟା ବେଶୀ। ସେ କେବେ ପିଟି ଦେଉଛି, କ'ଣ କରୁଛି, ରାଗିକି ସେ କ'ଣ କରୁଛି, ନଖ ଫଖ ମାରି ଦେଉଛି। ଲାଇକ୍ ମୋତେ କେବେ ନଖ ମାରିଛି, ଯେଉଁଟା ବ୍ଲଡ଼ ଆସିଛି। ମୋ ସ୍ୱାମୀଙ୍କୁ ବି ସେ ନଖ ମାରିଛି, ବ୍ଲଡ଼ ଆସିଛି। ମୋ ପୁଅ ଝିଅଙ୍କୁ ନଖ ମାରିଛି। ତ ନଖ ମାରି ଯେଉଁ ବ୍ଲଡ଼, ମାନେ ଜଷ୍ଟ ନା କେ ବରାବର ସେମିତି ଟିକେ ଟିକେ ଆସିଛି ବ୍ଲଡ଼। ତ ଇଞ୍ଜେକ୍ସନ୍ ନେବା ଆବଶ୍ୟକ ଅଛି ୟା ନାହିଁ, ମୋତେ ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ କହିବ। ଆଉ ତାପରେ ମୁଁ ବି ଆଜି ଯାଉଛି ପଚାରିକି ଆସିବି ଡକ୍ଟରଙ୍କୁ। କହିନ ମୁଁ ବି ଯାଉଛି ଆଜି ଡକ୍ଟରକୁ ପଚାରିକି ଆସିବି ସେ କ'ଣ କହୁଛନ୍ତି। ଯଦି କହିବେ ଦେନ୍ ଆମକୁ ଲଗେଇବାକୁ ପଡ଼ିବ ସମସ୍ତଙ୍କୁ ଗୋଟେ ଗୋଟେ ଇଞ୍ଜେକ୍ସନ୍, ମାନେ ସେ ନଖ ଲଗୁଛନ୍ତି, ନଖରେ ସେମିତି କିଛି ପ୍ରୋବ୍ଲେମ୍ ନ ହେବ। ସୋ ଘର କାମ ତ ଆପଣମାନେ ଦେଖିପାରୁଥିବେ। ଫିଲହାଲ ଏବେ ମୋ କିଚେନ୍ ଯେଉଁ ପ୍ରକାର ଅବସ୍ଥା ହେଇକି ରହିଛି, ରାତିର ଖାଇବା ସବୁ ମୁଁ ରାତିରେ ଅଲରେଡ଼ି ମୁଁ ବହୁତ ସାରା ବାସନ ଧୋଇକି ରଖିଦେଇଥିଲି, ବହୁତ ସାରା। ଆପଣ ଆଜିର ବ୍ଲଗ୍ରେ ଦେଖିବେ, ମାନେ ଯେଉଁଟା ମୁଁ ଆଜି ବ୍ଲଗ୍ ଅପଲୋଡ଼ କରିବି, ସେଇ ବ୍ଲଗ୍ରେ ଆପଣମାନେ ଦେଖିବେ। ରାତିରେ ମୁଁ ସବୁ କାମ ସାରି ରଖିଦେଇଥିଲି। ହେଲେ ମୁଁ ସକାଳୁ ସବୁ ଏଇଭଳିଆ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ମୋ ପୁଅ ଝିଅ ଦୁଇ ଜଣ ଯାକ ବାହାରେ ଖେଳୁଛନ୍ତି, ମୋ ସ୍ୱାମୀ ଶୋଇଛନ୍ତି, ତାଙ୍କୁ ଉଠିଲେ ସେଠି ଉଠିଯିବେ। ଆଜି ହେଉଛି ଓମେନ୍ସ ଡେ। ଯେଉଁମାନେ କେମିତି ଆପଣମାନେ ଓମେନ୍ସ ଡେ ସେଲିବ୍ରେଟ୍ କରନ୍ତି, ମୁଁ ଜାଣିଛି କୌଣସି ମାନେ 100ରୁ 10% ବି ନଥିବେ ବୋଧେ, ମେ ବି 5% ଲୋକ, ସ୍ତ୍ରୀ ଲୋକମାନେ ଯେଉଁମାନେ ଓମେନ୍ସ ଡେ ସେଲିବ୍ରେଟ୍ କରୁଥିବେ, ଆପଣ ତାଙ୍କ ପାର୍ଟନର ମାନେ ତାଙ୍କ ପାଇଁ କରାଉଥିବେ, ସ୍ପେଶାଲ୍ ଫିଲ୍ କରାଉଥିବେ ଓମେନ୍ସ ଡେ ପାଇଁ। ବଟ୍ ବାକି ଏଇ ଯେଉଁ ଆମ ଇଣ୍ଡିଆନରେ ହାଉସ୍ ୱାଇଫ୍ ମାନେ, ସେମାନଙ୍କର ମୋତେ ଲାଗୁନି କାହିଁକି କେବେ ସେମିତି ତାଙ୍କ ପାଇଁ କେବେ ସ୍ପେଶାଲ୍ ଡେ ଏମିତି ହେଇଥାଇପାରେ। ଆମ ସ୍ୱାମୀମାନେ ଯିବେ ବାହାରୁ କାମ କରିବା ପାଇଁ, ସେ ଆମକୁ ସ୍ପେଶାଲ୍ କେତେବେଳେ ଫିଲ୍ କରିବେ? ସେ କାମ ଗଲେ ତ ପଇସା ଆସିବ। ହଁ ବାବା, चलो, ମୋ ଝିଅ ମୋତେ କିଛି କହିବା ପାଇଁ ଦେବନି। हाँ बोल, इधर क्या बोल रही? इधर आजा मामा पास। हाँ बोलो, क्या हुआ? क्या बोले थे, बोलो। तुमको पोज देने के लिए नहीं बोल रही हूँ मैं, क्या बोल रहे थे तुम, बोलो। ମୋତେ କ'ଣ କହୁଥିଲା, ମୁଁ କହିଲି କହ ଏଇଟାର କ'ଣ କ୍ୟାମେରାରେ ବାଏ ବାଏ ଟାଟା को। तो मुझको पोज देने के लिए थोड़ी ना बोल रही हूँ मैं। बोल रही हूँ तुम क्या बोल रहे थे, बोलो, क्या बोल रहे थे? यार ଗାଇସ୍, ମୁଁ ବିଶ୍ୱାସ କରିପାରୁନି, ଖାଲି ଆଳୁ ଆଉ ଟମାଟର ତରକାରୀରେ ବି ମୋ ସ୍ୱାମୀଙ୍କୁ ଖୁସି କରିପାରିବି ବୋଲି। ଆଉ ସେ ଟମାଟର ଆଳୁ ତରକାରୀରେ ଖାଲି ମୁଁ ପକେଇଥିଲି ଲୁଣ ଆଉ ହଳଦୀ, ୟା ଛଡ଼ା ମୋର କୌଣସି ମସଲା ମୁଁ ଆଡ଼୍ କରିନଥିଲି। ଆଉ ବନେଇଲା ଟାଇମ୍ରେ ବି ବିଲକୁଲ ବି ମୁଁ ଭାବିନଥିଲି, ମୁଁ ଏତେ ଉମିଦ ରଖିନଥିଲି କି ତାଙ୍କୁ ଏତେ ଟେଷ୍ଟି ଲାଗିବ ଆଉ ସେ ଏତେ ଖୁସି ହେବେ। ଦେନ୍ ସେ ଚିକେନ୍ ଆଉ ମଟନ୍ ସାଙ୍ଗରେ ବି ସେ କମ୍ପେୟାର କଲେ ସେ ଆଳୁ ଆଉ ଟମାଟୋ। ମୁଁ ଆପଣଙ୍କୁ ଦେଖେଇ ବି ଦେବି ତା ଲୁକ୍ ଟିକେ। ସେ ଟମାଟୋ ଆଳୁ ତରକାରୀ ଏବେ ଅଳ୍ପ ଟିକେ ବଞ୍ଚିଛି, ଆମେ ଖାଇସାରିଲା ପରେ ମଧ୍ୟ ଖାଉଥିଲେ। ମୋ ଦେଢ଼ଶୁର ବି ବସିଥିଲେ, ମୋ ଦିଅର ବି ବସିଥିଲେ, ତ ତାଙ୍କ ଆଗରେ ବି କହୁଥିଲେ क्या लाजवाब बना है। ସମସ୍ତେ କହିଲେ ଆମକୁ ଟିକେ ଦେ, ଏତେ ଭଲ ଲାଗୁଛି। ଆମେ ବି ଖାଇଲୁ, ବହୁତ ଟେଷ୍ଟି ହେଇଥିଲା। ତୁମେ ଭାବିଲେ ଯଦି ସ୍ୱାମୀ ଟିକେ ତାରିଫ କରିଦେବେ, ଖାଇବା ଯାହା ବନେଇଥିବ ସବୁ କଷ୍ଟ ଧୋଇଯିବ ଆପଣମାନଙ୍କ, ଯେତିକି କଷ୍ଟ କରି ଆପଣମାନେ ଖାଇବା ବନେଇଥିବେ। बाबू, तारीफ कर दो कैमरा के सामने, कैसे बना था आलू टमाटर? आलू टमाटर कैसे बना?
मस्त।
बोलो ना, बोलो ना।
अच्छा बना था।
अच्छा बना था ନା? ଆକ୍ଚୁଆଲି ଏଙ୍କର ମାନେ ମୋ ଶାଶୁ ଆଉ ମୋ ନଣନ୍ଦ, ସେମାନେ ଆଳୁ ଟମାଟୋ ତରକାରୀ ବହୁତ ବଢ଼ିଆ ବନାନ୍ତି, କାରଣ ୟୁପି ସାଇଡ଼୍ରେ ବେଶୀ ବନାନ୍ତି। ମେ ବି ମୁଁ ଭାବୁଛି, ମୁଁ କହିଲି ଆଳୁ ଟମାଟୋ ମୋତେ ମୁଁ ଆସିନି, ବଟ୍ ମୁଁ ଥରେ ମାନେ ଯେଉଁ ମୋ ଶାଶୁ ଯାଇ ତାଙ୍କ ଡେଥ୍ ହେଇଥିଲା, ସେତେବେଳେ ମୁଁ ମୋ ନଣନ୍ଦଙ୍କ ପାଖରେ ମୁଁ ଥିଲି, ମାନେ ରୋଷେଇବାସ କରୁଥିଲି ତାଙ୍କ ପାଖରେ ଅଳ୍ପ ବହୁତ କେତେବେଳେ କେମିତି। ତ ସେଇ ଟାଇମ୍ରେ ନା ମୁଁ ସେଇଠି ବନେଇଥିଲି ତିନି ଥର, ମୋର ମନେ ରହିଯାଇଥିଲା। ତ ମୁଁ ଘରେ ବି ଟ୍ରାଏ କଲି, ବହୁତ ଟେଷ୍ଟି ବନିଥିଲା, ତାଙ୍କୁ ବହୁତ ଭଲ ଲାଗିଲା। ମୁଁ ତାର ଲୁକ୍ ଆପଣମାନେ ଟିକେ ଦେଖିଦେଉଛି, ମୋ ପୁଅକୁ ବି ଭଲ ଲାଗିଲା। ଦେଖ ଗାଇସ୍, ଇଏ ଆଳୁ ଟମାଟୋ ତରକାରୀ। ଆଳୁ ଟମାଟର ଉପରେ ଖାଲି ଧନିଆ ପତ୍ର ଅଛି ଆଉ ଆଳୁ ଆଉ ଟମାଟର ଅଛି। ଟମାଟର ମାନେ ମିକ୍ସ ହେଇଯାଇଛି, ପୁରା ସିଝି ଯାଇଛି ନା।
ବାସ୍, ଏ ଆଳୁ ଟମାଟର ତରକାରୀ ଖାଇକି ମୋ ସ୍ୱାମୀ ଏତେ ଖୁସି ହେଇଗଲେ, ଆଉ କ'ଣ ହିଁ କହିବି ଆପଣମାନେ। ଖାଇ ପିଇକି ଶୋଇକି ଉଠିଲା ପରେ ନା ଆମେ ପଳେଇ ଆସିଥିଲୁ ଘାସ ବୁସ ଆଉ ଇଏ ଗଛ ଲତା ବିଲବାଡ଼ି ଦେଖିବା ପାଇଁ। ଆଉ ମୋର କନଫିଡେଣ୍ଟ ଲେଭେଲ୍ ଦେଖିପାରୁଛନ୍ତି ଆପଣମାନେ ନା, ଗାଧୁଆ ନା ପାଧୁଆ ନା ମୋ ଚୁଟି 2 ଦିନ ହେଲାଣି ମୁଁ କୁଣ୍ଡେଇନି। ଆଉ ମୋ ମୁହଁ ତ ମୁଁ ସକାଳୁ ଗୋଟିଏ ଥର ବାସ୍ ଖାଲି ପାଣିରେ ଧୋଇଥିଲି, ନା ସାବୁନ ବି ଲଗେଇନି। ଆଉ ଆପଣମାନେ ମୋ ହୁଲିଆ ଦେଖିକି ଜାଣିପାରୁଥିବେ। ଆଉ କେଉଁ ଝିଅମାନଙ୍କର ଏତିକି କନଫିଡେଣ୍ଟ ଥିବ କି ଏଇ ହାଲତରେ ସେମାନେ ବାହାରକୁ ବୁଲିବା ପାଇଁ ପଳେଇ ଆସିବେ? ଆକ୍ଚୁଆଲି କଥା କ'ଣ କି, ଘରେ ବସି ବସି ମୁଣ୍ଡଟା ମୋର ଖରାପ ହେଉଥିଲା। ତ ପୁଅକୁ ଟ୍ୟୁସନ୍ ଛାଡ଼ି ସାରିଲା ପରେ ମୋ ସ୍ୱାମୀକୁ କହିଲି, ଚାଲ ଟିକେ ଲଙ୍ଗ୍ ଡ୍ରାଇଭ୍ରୁ କୁଆଡ଼େ ଟିକେ ବୁଲି ଆସିବା। ତ ମୋ ସ୍ୱାମୀ ଟିକେ ନେଇକି ଆସିଲେ ଇଆଡ଼େ, ମାନେ ଯେଉଁଠି ଗଛ ଲତା ଆଉ ଟିକେ ପାହାଡ଼ ଝରଣା ସେମିତି ଜାଗାକୁ। ବଟ୍ ଝରଣା ତ ଦେଖିବାକୁ ମିଳିଲାନି, କାରଣ ଏବେ ହେଉଛି ଖରାଦିନ, ପାଣି ସବୁ ଶୁଖି ଯାଇଥିଲା। ତ ଆମେ ଆସିକି ପହଞ୍ଚିଥିଲୁ ଗୋଟେ ଏମିତି ଜାଗାରେ ଯେଉଁଠି ଖାଲି ପାହାଡ଼ ଆଉ ଗଛ ଲତା ବିଲ ବାଡ଼ି ସବୁ ଥିଲା। ତ ମୋତେ ବହୁତ ଏଇ ଜାଗାରେ ସବୁ ସୁକୁନ ମିଳୁଥିଲା। ତ ମୋ ସ୍ୱାମୀଙ୍କୁ ମୁଁ କହୁଥିଲି, ଚାଲ ଏଇଠି ଗୋଟେ ଜାଗା ଫାଗା କିଣିକି ଘର କରିକି ରହିବା। ମୋ ସ୍ୱାମୀ କହୁଛନ୍ତି, ଏଇଠି ଘର କରି ରହିବା ପାଇଁ ବହୁତ ସାହସ ଦରକାର। ଦେଖିପାରୁଛନ୍ତି ନା ଘର ସବୁ କେମିତି ଲୋକମାନେ କରିକି ରହିଛନ୍ତି, ଏତେ ବଡ଼, ମାନେ ଖାଲି ବିଲରେ କେତେ ଦୂର ଦୂର ତ କେହି ଦେଖାଯାଉନାହାନ୍ତି, ବଟ୍ ଲୋକମାନେ ରହୁଛନ୍ତି ଯେଉଁମାନଙ୍କର ସାହସ ଅଛି। ବଟ୍ ମୋ ପାଖରେ ଏତେ ସାହସ ନାହିଁ, ମୋ ଛୁଆମାନଙ୍କୁ ଧରିକି ଏତେ ବଡ଼ ବିଲରେ ମୁଁ ଘର ବନେଇକି ରହିପାରିବି। ମୋ ସ୍ୱାମୀଙ୍କୁ କହିଲି, ନା ନା, ମୋ ସେଇ ଭଡ଼ା ଘର ହିଁ ମୋ ପାଇଁ କାଫି, ମୋ ଦରକାର ନାହିଁ ଏ ବିଲ ବାଡ଼ିରେ ଆସିକି ଘର କରି ରହିବା ପାଇଁ। ଆଉ ଏଠି ସବୁ ପୁରା ଗାଁ ଭଳିଆ ହିଁ ଦେଖୁଥିଲି, ଦେଖାଲା ମାନେ ଦେଖିଲା ବେଳକୁ ତ ପୁରା ଗାଁ ଭଳିଆ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ମାନେ ଟୋଟାଲି ଗାଁ, ପୁରା ଗାଁ ଭଳିଆ ଲାଗୁଥିଲା। ମୋତେ ଏତେ ସୁକୁନ ମିଳୁଥିଲା ନା। ମୁଁ ଯେଉଁ ଜାଗାରେ ରହୁଛି ଏବେ, ଏଠି ବି ଗୋଟେ ଗାଁ, ବଟ୍ ଗାଁ ନୁହଁ, ଏଠି ଟୋଟାଲି ପୁରା ସିଟି ଭଳିଆ ଫିଲ୍ ଦେଉଛି। ବଟ୍ ଆମେ ଯେଉଁ ଜାଗାକୁ ବୁଲିବା ପାଇଁ ଯାଇଛୁ, ଏଇଟା ଟୋଟାଲି ଗାଁ ଭଳିଆ ଫିଲ୍ ଦେଉଥିଲା, କାରଣ ସେମ୍ ଟୁ ସେମ୍ ଗଛ ଲତା ପାହାଡ଼ ଝରଣା ଥିଲା ସବୁ କିଛି। यार, लाइफ बहुत ख़राब चल रहा है फिलहाल, तो बहुत ख़राब चल रहा है और वो मैं सिर्फ सिर्फ और मेरे हस्बैंड के लिए। और आज पूरा दिन ମୁଁ ଗାଧେଇନି। ଆପଣ ହସିପାରିବେ, ଆପଣମାନେ କମେଣ୍ଟ ବି କରିପାରିବେ କି ତୁମେ ବହୁତ ଗନ୍ଧିଆ, ଇଏ वो ସବୁ କହିପାରିବେ। ଆଉ ମୁଁ କନଫିଡେଣ୍ଟଲି କହୁଛି କି ହଁ, ମୁଁ ଗାଧେଇନି। ଆପଣମାନେ ଯେମିତି ଦେଖିଲେ, ମୁଁ ମୁହଁ ଧୋଇନି, ବୁଲିବାଲି ପଳେଇ ଆସିଲି। ଦେଖେ, ଏତେ ଦୂରକୁ ଯାଇ ବୁଲିବାଲି ପଳେଇ ଆସିଲି, ମୁହଁ ଧୋଇନି। ଇନଫ୍ୟାକ୍ଟ ମୁଁ 2 ଦିନ ଚୁଟି ବି ବାନ୍ଧିନି, ଏମିତି ଚୁଟି ଉଡ଼ୁଥିଲା, ଆପଣମାନେ ଦେଖିଛନ୍ତି। ମୁଁ ସେମିତି ବୁଲି, ମାନେ ଏତେ କନଫିଡେଣ୍ଟ କାହାର ଆସିବ ଆପଣମାନେ ଭାବନ୍ତୁ। ମୁଁ ବୁଲିବାଲି ପଳେଇ ଆସିଲି। ଛାଡ଼ ସେ କଥା, ପଛରେ ଗୋଟେ ସାଇଡ଼୍ରେ ରଖନ୍ତୁ। ମୁଁ କ'ଣ ପାଇଁ ଗାଧେଇନି ଆଜି, କ'ଣ ସେ ବି ତାର ବି ରିଜନ୍ ଅଛି। ସେମିତି ନାହିଁ କି ବିନା କାରଣରେ ମୁଁ ଏମିତି ଅଗାଧୁଆ ବସିବି। ସେଥିରେ ମୁଁ ସଞ୍ଜ ହଉ ରାତି ହଉ ପଛେ, କିନ୍ତୁ ମୁଁ ଗାଧାଏ, ଚାହେ ମୁଁ ସନ୍ଧ୍ୟା 6ଟା ହଉ, ସନ୍ଧ୍ୟା 7ଟା ହଉ। ବଟ୍ ଆଜି ରିଜନ୍ ଅଛି ନ ଗାଧେଇବାର। ହଉ ଛାଡ଼ ସେଇଟା। ମୁଁ ରାତିକି ଗାଧେଇକି ଶୋଇବି, ମାନେ ଶୋଇଲା ପୂର୍ବରୁ ରାତିକି ଗାଧେଇ ପଡ଼ିବି, ଗାଧେଇକି ଶୋଇବି ନାଇଟ୍ ଡ୍ରେସ୍ ଚେଞ୍ଜ କରିକି, ହେଲା। ସେଇଟା ତ ଅଲଗା କଥା। ଏବେ ବହୁତ କିଛି ହେଇଗଲା ଯେଉଁଟାକି ଛାଡ଼। ମୁଁ ଆସିଲା ପରେ ପୁଅକୁ ଟ୍ୟୁସନ୍ ତା ପାଇଁ ନେଇକି ଆସିଲେ ଆଉ ଆମେ ଖାଇଲୁ। କ'ଣ କଲେ ଜାଣିଛନ୍ତି କି? ଆମେ ଫାଷ୍ଟ ଖାଇଲୁ ମିକ୍ସର, ତାପରେ ଆମେରିକାନ୍ ବିସ୍କିଟ୍, ତାପରେ ଜାପାନିଜ୍ କୁକିଜ୍। ମୋ ହଜବେଣ୍ଡ ଦେଖ ହସୁଛନ୍ତି, କହୁଛନ୍ତି କି ନାଁ ସବୁ ଦେଉଛି, ଦେଖେଇ ତ ଟିକେ ଆମେରିକାନ୍ ବିସ୍କିଟ୍ କ'ଣ। ଆରେ ଆମେ ମୁଁ ଓଡ଼ିଶାରେ ସେଇଟାକୁ ଆମେରିକାନ୍ ବିସ୍କିଟ୍ ଆଣ୍ଡ କହନ୍ତି, ଆଉ ଏଠି କ'ଣ କହନ୍ତି? ଆମେରିକାନ୍ ବିସ୍କିଟ୍, ନର୍ମାଲ୍ ବିସ୍କିଟ୍ ନୁହେଁ ସେ। ଆମେ ଯେଉଁ ଏତେ ମୋଟା ମୋଟା ବିସ୍କିଟ୍, ଏତେ ମୋଟା ମୋଟା ବିସ୍କିଟ୍, ବଟ୍ ଏତେ ମାନେ କୁକିଜ୍ ଟାଇପ୍ର ବିସ୍କିଟ୍, ସେଇଟାକୁ ଆଚ୍ଛା କ'ଣ କହନ୍ତି ଆମେରିକା। ମୁଁ ଓଡ଼ିଶାରେ ଛୋଟ ଥିଲି ଯେତେବେଳେ, ଆମେ ସେଟାକୁ ଆମେରିକାନ୍ ବିସ୍କିଟ୍ ହିଁ କହୁଛୁ, ଯେଉଁଟାକି ମୋତେ ମିଳିଲା ମାର୍କେଟରେ, ଫ୍ରାଇଡ଼େକୁ ମୁଁ ଆଣିଥିଲି। ଆପଣମାନେ ଦେଖିଥିଲେ, ଆପଣ ଯଦି ଦେଖିଥିବେ, ମୁଁ ନେଇକି ଆସିଥିଲି, ପିଲାମାନେ ଖାଆନ୍ତି ଘରେ, ତ ନେଇକି ଆସିଥିଲି। ତାପରେ ସେତିକିରେ ପେଟ ଭରି ନଥିଲା। ତାପରେ କାକୁଡ଼ି ଗୋଟେ ଗୋଟା ହେଇଥିଲା। କାକୁଡ଼ି ଆମ ପୁଅ ଝିଅ, ମୋ ଝିଅ ଖାଉଛି, ତା ସରିନି, ତା ପାଖରେ ଅଛି, ସେ ଖେଳୁଛି, ଖାଉଛି, ସେ କରୁଛି। ଏବେ ହେଉଛି ରୋଷେଇ ପାଳି, ଯାଉଛି ରୋଷେଇ କରିବା ପାଇଁ। ଆଉ ମୁଣ୍ଡରେ ପଶୁନି, ନନଭେଜ୍ ଖାଇବା ପାଇଁ ଇଚ୍ଛା ହେଉଛି, ଲାଇକ୍ ଚିକେନ୍, ଫିସ୍, ମଟନ୍, କାରଣ I am a chicken lover, I am non veg lover। तो चाहे कुछ भी हो जाए, नॉन वेज चाहिए, मैंने सिर्फ रात को। और मैं शादी से पहले थोड़ी बहुत नॉन वेज लवर थी, बचपन से भी मैं नॉन वेज लवर हूँ, मैं पापा के जैसे, मेरे पापा भी बहुत नॉन वेज लवर है। तो लेकिन मेरे पापा नॉन वेज लवर थे, बट वो कंट्रोल में थे। I mean वो ଦେଖୁଥିଲେ ସେ ବାର ଅବାର କେଉଁଟା କେଉଁ ବାରରେ ଖାଇବା, ସଂକ୍ରାନ୍ତି ପୁନେଇ। ବଟ୍ ମୁଁ ସେସବୁ ପୁରା ମୋ ବାପାଙ୍କୁ ଟପିକି ମୁଁ ପଳେଇଛି। ସଂକ୍ରାନ୍ତି ବାର ଅବାର I don't care. ତ ମୋର ଦରକାର। ତ ସୋ ଆମ ଏଇଠି ଘର ପାଖରେ ଯେଉଁ ମନ୍ଦିର ଅଛି, ସେ 7 ଦିନ ପାଇଁ ପୂଜା ହୁଏ, ଯେଉଁଥିପାଇଁ କି ଚିକେନ୍, ମାଛ, ମଟନ୍ ସବୁ କିଛି ଆଇଁଷ ଟୋଟାଲି ବ୍ୟାନ୍, ବନ୍ଦ 7 ଦିନ ପାଇଁ। ତେବେ ଆଜି 3 ଦିନ, ଆଉ 4 ଦିନ ପରେ ଆମ ଏଇଠିକି ଚିକେନ୍, ମାଛ, ମଟନ୍ ମିଳିବନି। ଯଦି ଆଣିବା ପାଇଁ ହେବ, ଆମକୁ ଏଠୁ ଟିକେ ଦୂରକୁ ଯିବାକୁ ପଡ଼ିବ। ତ ସ୍ୱାମୀ କହୁଛନ୍ତି, ମୁଁ ଏବେ ବହୁତ ଟାୟାର୍ଡ଼ ଅଛି, ମୁଁ ଏବେ ଯିବିନି, ପ୍ଲିଜ୍ ତୁମେ କାଲି ନେଇ ଆସିବା, ଆଜି ଆଡ଼ଜଷ୍ଟ କର। ତ ମୁଁ ଏବେ ଟେନସନ୍ ବସିଛି, ରୋଷେଇ କରିବି କ'ଣ। ଯେତେବେଳେ ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି। ମୋ ଝିଅ ମୋର ଶୋଇ ପଡ଼ିଛନ୍ତି, ତାଙ୍କୁ ଖୁଆଇ ପିଇକି ଆମେ ଶୋଇଦେଲୁ। ତାପରେ ଇଏ ଦେଖିପାରୁଥିବେ, ଚିକେନର ଗୋଡ଼ ଆଉ ଚିକେନର ମୁଣ୍ଡ ମୁଁ ଏକୁ ରଖିଥିଲି କରିକି, କ'ଣ କଷା କରିକି କାଢ଼ି ଦେଇଥିଲି। ତ ଏକୁ ଆମେ ଏବେ ଖାଉଛୁ ସ୍ୱାମୀ ସ୍ତ୍ରୀ, ତାପରେ ଭାତ ସାଙ୍ଗରେ ଖାଇବୁ ପଛରେ। ମାନେ ଯେଉଁ ତରକାରୀ କରୁଛୁ, ବଟ୍ ଏଇଟା ଏବେ କଷା ଖାଇବୁ ଆମେ ଖାଲି ଏମିତି। ଖାଉଛନ୍ତି ଭାତ, ଡାଲି, ଚିକେନ କଷା, କାକୁଡ଼ି, ପିଆଜ। ଭାତ, ଡାଲି, ଚିକେନ କଷା, କାକୁଡ଼ି, ପିଆଜ। ଆମର କୁଲର ଚାଲୁଛି ନା, ଘାଁ ଘାଁ ହେଉଛି, ସେଥିପାଇଁ ମୁଁ ଏମିତି ମୋବାଇଲ ଧରୁଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି। ଓଇ, ଚିକେନ କଷା କେମିତି ହେଇଛି? ହଁ, ଆଚ୍ଛା।
ଆମ ବିଲେଇ ସବୁ ଦେଖ, ଚିକେନର କଣ୍ଟା ସବୁ ଖାଉଛି। ନା ନା, ଏମିତି ଭାବନା କି ଆମେ ଚିକେନକୁ ଆମେ ବିଲେଇ ଖାଇବା ପାଇଁ ଦେଉନୁ। ଆମ ଅଲରେଡ଼ି ବିଲେଇ ପାଇଁ ଅଲଗା ସବୁବେଳେ ଚିକେନ୍ ଆସୁଛି। ଖାଇ ପିଇକି ତା ପେଟ ପୁରିନି, ସେ କଣ୍ଟା ଗୁଡ଼ାକ ଚୋବାଉଛି। ଆଉ ସେ ଅଲରେଡ଼ି ତା ଚିକେନ୍ ସେ ଖାଇସାରିଛି। ଆମ କୁଲର୍ ଗରମ ଯେଉଁ ଭଳିଆ ହେଉଛି, ରାତିରେ କୁଲର୍ ନ ଲାଗିଲେ କ'ଣ ଶୋଇ ହେବ? ଆଉ ମୋ ଅନମୋଲ ରତନ, ମୋ ଅନମୋଲ ରତନ, ମୋ ସୁନା ଆଉ ହୀରା ଦୁଇ ଜଣ ଯାକ ହିଁ ମୋ ପାଇଁ ହୀରା। ସୁନା କେହି ନୁହଁ, ଦୁଇ ଜଣ ଯାକ ହିଁ ମୋ ପାଇଁ ହୀରା, ସିଏ ବି ଆଉ ଇଏ ବି। ଥିଲି ନା, ଚିକେନ୍ ବନା ହେବ ମାନେ ଚିକେନ୍ ବନା ହେବ। କେବେ କେବେ ମୋ ସ୍ୱାମୀ ମୋତେ କହିବେ, "ବାସ୍ କର ୟାର, କେତେ ଖାଇବୁ ନନଭେଜ୍, କେତେ ଖାଇବୁ?" ସିଏ ଥକି ଯାଆନ୍ତି, ବଟ୍ ମୁଁ କେବେ ଥକେନି। ପିଲାବେଳେ ମୋର ମନେ ଅଛି, ମୁଁ ଆମ ଘରେ ତ ଚିକେନ୍ ମାଛ ସେମିତି କିଛି ହୁଏନି, କାରଣ ପିଲାବେଳେ ସେମିତି ଆମ ଘରେ ଇନକମ୍ କଲା ଭଳିଆ କେହି ଲୋକ ନଥିଲେ। ମୋ ଅଜା ପାରାଲିସିସ୍ରେ ଥିଲେ। ଆଈ ମୋ ଇଏ ତା ଘରେ ବାସନ ମାଜିକି ଯାହା ମୁଠା ଆଣିକି ଖାଇବାକୁ ଦେଉଥିଲା, ସେତିକି ଆମ ପାଇଁ ବହୁତ ବଡ଼ କଥା ଥିଲା। ଇନଫ୍ୟାକ୍ଟ ମୁଁ ପାଠ ପଢ଼ୁଥିଲି, ମୋ ଭାଇ ବି ଥିଲା। ତ ବୋଉର ସହିତ ମାନସିକ ସ୍ଥିତି ଠିକ୍ ନଥିଲା। କାହା ଘରେ ଏମିତି ଚିକେନ୍ ମାଛ ଏମିତି କିଛି ରୋଷେଇ ହେଲେ ମୁଁ ଆଈକୁ ଏମିତି ଫୋର୍ସ କରେ, ଯାଇକି ନେଇକି ଆସେ, ମାଗିକି ନେଇକି ଆସେ। ଆଈ କହିବ, ସେ ଦେଉନାହାନ୍ତି ଯାଚିକି ଆଉ ମାଗିକି କେମିତି ଗୋଟେ ନେଇକି ଆସିବୁ? ମୁଁ ଆଈକି ଏମିତି ମାନେ କାନ୍ଦି କାଟିକି ଯାହା ମାନେ ମୁଁ ଯେମିତି କରେ ନା, ଯେଉଁ ଆଈ ଏବେ ଆପଣମାନେ ଦେଖିଛନ୍ତି, ଡେଥ୍ ହେଇଗଲା ଏବେ ତା ରିସେଣ୍ଟଲି, କାଳୀ ପୂଜା ଟାଇମ୍ରେ ତା ଡେଥ୍ ହେଇଗଲା। କାଫି 90 ବର୍ଷ, 90, ହଁ, 85 ସମଥିଙ୍ଗ ତା'ର ଏଜ୍ ଥିଲା ବୋଧେ ସେ। ତାପରେ ତ ସେ ଏକ୍ସପାୟାର ହେଲା। ତ ସବୁ ମୁଁ ତାକୁ ଏତେ ବାଧ୍ୟ କରେ, ଯା ମାଗିକି ନେଇକି ଆସେ, ମାଗିକି ନେଇକି ଆସେ, ମାଗିକି ଆଣି ମୋତେ ଚିକେନ୍ ଖୁଆ, ନେଇକି ଆସେ, ଦେ, ମୋ ନାତୁଣୀ କାନ୍ଦୁଛି। ଯାହା ଘରେ ବି ବନିଥାଉ ନା କାହିଁକି, ଟିକେ ଗୋଟିଏ ପିସ୍ ଦେ ପଛେ, ମୋ ନାତୁଣୀ କାନ୍ଦୁଛି, ଦେ। ଯାଇ ମାଗିକି ନେଇକି ଆସେ। ବଟ୍ ଏମିତି ଦେଖ, ଆଜି ଭାଗ୍ୟ ଦେଖ ମୋର। ମୁଁ କହୁଛି, ପୁରା ସତ କହୁଛି, ମାନେ ଯାହା ଯେମିତି ବି ହଉ, ବଟ୍ କୌଣସି ଜିନିଷର କମି ନାହିଁ। ଆପଣମାନେ ଘର ଦେଖିକି କେବେ ଜଜ୍ କରିବେନି, ଆମେ ଯେଉଁ ରୁମ୍ ରହୁ ସେଟାକୁ ଦେଖିକି କେବେ ଜଜ୍ କରିବେନି। ଆମର କୌଣସି ଜିନିଷ ଆମେ ରୁମ୍ରେ ଏଥିପାଇଁ ରହୁଛୁ, ବଟ୍ ଆମେ ଟିକେ ଆଡ଼ଜଷ୍ଟ ଏଥିପାଇଁ କରୁଛୁ, କାରଣ ବାହାର ଜାଗାରେ ଆଡ଼ଜଷ୍ଟ ଏଥିପାଇଁ କରୁଛୁ କି ଯେହେତୁ ରେଣ୍ଟ କମ୍ ଅଛି, ଆମର ଅଲଗା ଅଲଗା ପ୍ରୋବ୍ଲେମ୍ସ ବି ଚାଲିଛି। ସୋ ସେଥିପାଇଁ ଆମେ ମେଣ୍ଟେନ୍ କରିବା ପାଇଁ ଆମେ ଏଇଟାକୁ ଆଡ଼ଜଷ୍ଟ କରୁଛୁ। ବଟ୍ ଯେତେବେଳେ ଆମ ଲାଗିବ କି ଆମ ସବୁକିଛି ଓକେ ହେଇଗଲାଣି, ଦେନ୍ ଆମେ ଗୋଟେ ଭଲ ରୁମ୍ ଦେଖିକି, ମାନେ ଟିକେ ଏକ୍ସପେନ୍ସିଭ୍ ରୁମ୍ ହେଲେ ବି ଚଳିବ। ଯେତେବେଳେ ଆମେ ଭାବିବୁ ହଁ, ଆମେ ମେଣ୍ଟେନ୍ କରିପାରିବୁ, ଆମେ ମାନେ ଭଡ଼ା ବି ଦେଇପାରିବୁ, ତ ସେତେବେଳେ ଭଗବାନ ଚାହିଁଲେ, ଆଲ୍ଲା ଚାହିଁଲେ ଆମେ ସବୁକିଛି ହେଇଯିବ। ବଟ୍ ଆପଣମାନେ କେବେ ଘର ଦେଖି ଜଜ୍ କରିବେନି। ମାନେ ମୋ ପାଖରେ ସବୁ କିଛି ଅଛି, ଆଲହମଦୁଲିଲ୍ଲାହ। ଯେଉଁମାନେ ଉପର ବାଲା ମାନେ ଦିଆ ହୁଆ ସବୁ କିଛି ଫିଲହାଲ ଏବେ ଅଛି ମୋ ପାଖରେ। କେବେ କୌଣସି ଜିନିଷ ଏତେ ନାହିଁ କି ମୋତେ ଏ ଜିନିଷଟା କମି ଅଛି ବୋଲି। ଯାହା ଇଚ୍ଛା ହେଲେ ମାନେ ଏବେ ମାନେ ମୋର ଏ ରିସେଣ୍ଟ ମୋର ଇଏ ହେଉଛି, ମାନେ ଯେଉଁ ସ୍ଥିତି ମୁଁ କହୁଛି ଆପଣମାନଙ୍କୁ, ଯାହା ଇଚ୍ଛା ହେଲେ ମୁଁ ରିସେଣ୍ଟ ମାନେ ଯେବେଠୁ ମୁଁ ବାହା ହେଇଛି, ମୁଁ ସେବେଠାରୁ କଥା କହୁଛି। ମାନେ ବାହା ହେଲା ପରେ, ମାନେ 2 ବର୍ଷ ପରେ, ମୋ ବାହାଘର 2 ବର୍ଷ ପରେ ଠାରୁ ଯେବେଠୁ ମୁଁ ଅଲଗା ରହୁଛି, ସେବେଠାରୁ ମୁଁ ଯାହା ଚାହୁଁଛି ଖାଇପାରୁଛି, ଯୁଆଡ଼େ ଯାଉଛି ମୁଁ ବୁଲି ପାରୁଛି, ଯାହା ଚାହୁଁଛି ମୁଁ ସେଇଆ କିଣିପାରୁଛି, ଯାହା ଚାହୁଁଛି ମୁଁ ସେଇଆ କରିପାରୁଛି, ଯାହା ଚାହୁଁଛି ମୁଁ ସେଇଆ ପିନ୍ଧିପାରୁଛି। ଓକେ, ଯାହା ଯଦି ସପିଂ କରିବାର ଅଛି, ଖାଇବାର ଅଛି, ଯାହା ମାନେ ମୋ ମନ ଇଚ୍ଛା, ଟୋଟାଲ୍ ରୋକ ଟୋକ ମନା କିଛି ନାହିଁ। ଯାହା ଇଚ୍ଛା ସେଇଆ କରିପାରୁଛି। ଆଉ କ'ଣ ଦରକାର କହୁନାହାନ୍ତି? ସବୁ କିଛି ଅଛି, ଠିକ୍ ଅଛି। କୁହନ୍ତି ନା, ଉପର ବାଲା ଅଛନ୍ତି। ଯଦି ତୁମକୁ କାଲି ସେ ଜିନିଷଟା ମିଳିନି, ତ ଆପଣମାନଙ୍କୁ ଯଦି କାଲି ମିଳିନି ତ ଆଜି ମିଳିବ। ତ ଆପଣମାନେ ପେସେନ୍ସ ରଖନ୍ତୁ। ତ ଉପର ବାଲା ମୋ ଉପରେ ଏତେ ନିଷ୍ଠୁର ହୋଇନାହାନ୍ତି, ମୋ ଉପରେ ଦୟା କରିଛନ୍ତି, ଶୁକ୍ର ଆଲ୍ଲାକା। ଓକେ, ଦେନ୍ ଯାଉଛି ମୁଁ ଏବେ ଶୋଇବା ପାଇଁ। Bye bye, good night. ଆଉ କେବେ ଆପଣମାନଙ୍କୁ କାହାଣୀ ପଛରେ କହିବି। କାହାଣୀଟା ମୁଁ ଏବେ ଏଣ୍ଡ କରୁଛି, ଯାଉଛି ଶୋଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖି ଦେଖି ଯଦି ମୁଁ ଏମିତି ବ୍ଲଗ୍ କରିବି ନା, ଆପଣ ମୁଁ କ୍ୟାମେରା ଦେଖିକି ବ୍ଲଗ୍ କରୁନି, ମୁଁ ମୋ ଫେସ୍ ଦେଖିକି ମୁଁ ବ୍ଲଗ୍ କରୁଥିଲି, କାରଣ ମୋ ନିଦ ଏତେ ଜୋର ହେଲାଣି, ମୁଁ ଆଉ ଶୋଇ ବସିପାରିବିନି। ବାଏ।